ବିଦେଶୀ କାହିଁକି ଟାର୍ଗେଟ କରୁଛନ୍ତି ହିରାକୁଦ ପଙ୍କକୁ? ମାଳିକାରେ ଲେଖା ଅଛି ହିରାକୁଦ ପଙ୍କରେ କଣ ଅଛି। ଭାଙ୍ଗିବ ହିରାକୁଦ ବନ୍ଧ, ହିରାକୁଦ ପାଣି ଛୁଇଁବ ନୀଳାଚଳ ବାନା। କଳିଯୁଗ ଶେଷ ହେଲେ ଖଣ୍ଡ ପ୍ରଳୟ ହେବ। ହେଲେ କାହିଁକି ହିରାକୁଦ ବନ୍ଧର ପଙ୍କକୁ ଟାର୍ଗେଟ କରୁଛନ୍ତି ବିଦେଶୀ? ଆସନ୍ତୁ ଜାଣିବା କଣ ଅଛି ଏମିତି ମୂଲ୍ୟବାନ ଜିନିଷ, ହିରାକୁଦ ବନ୍ଧ ପଙ୍କରେ କଣ ଅଛି। ସେ ନେଇ ମାଳିକା ଭକ୍ତ କୁହନ୍ତି କି ଯେଉଁ ସମୟରେ ହିରାକୁଦ ବନ୍ଧ ନିର୍ମାଣ କରାଗଲା, ତା ପୂର୍ବରୁ ମହାପୁରୁଷମାନେ ହିରାକୁଦ ବନ୍ଧ କଥା ମାଳିକାରେ ଲେଖିଥିଲେ, ଯେତେବେଳେ କି ହିରାକୁଦ ବନ୍ଧ ନିର୍ମାଣ ହୋଇନଥିଲା। ତେବେ ମାଳିକା ଭକ୍ତଙ୍କ କହିବା ଅନୁସାରେ ହୀରାଶ୍ୱର ମହାଦେବ ମନ୍ଦିର ହିରାକୁଦ ପାଣି ମଧ୍ୟରେ ବୁଡ଼ିକି ଅଛି, ଯେଉଁଠି ହୀରାଶ୍ୱର ମହାଦେବ ଅଛନ୍ତି। ଏବଂ ଯାହା ଶୁଣିବାକୁ ମିଳେ କି ଯେଉଁ ସମୟରେ ଜଳସ୍ତର ଖସେ, ସେହି ସମୟରେ ମନ୍ଦିରର ଅଗ୍ରଭାଗ ମଧ୍ୟ ଦୃଶ୍ୟ ହୁଏ। ତେବେ ମାଳିକା ଭକ୍ତ ଏକଥା ମଧ୍ୟ କୁହନ୍ତି କି ଯେଉଁଠି ହୀରାଶ୍ୱର ମହାଦେବ ନିଜେ ବୁଡ଼ିକି ଅଛନ୍ତି, ସେଠାରେ ସବୁ କିଛି ହୀରା। ସେ ପଥର ହୀରା, ପାଣି ହୀରା, ପାହାଡ ହୀରା, ପଙ୍କ ମଧ୍ୟ ହୀରା। ତେବେ ମହାପୁରୁଷ ମାଳିକାରେ ଲେଖି ଯାଇଛନ୍ତି କି ହିରାକୁଦ ପଙ୍କକୁ ଓଡ଼ିଶା ସରକାର ଯଦି ବିକ୍ରି କରିବେ, ଏମିତି ଗୋଟେ ସମୟ ଆସିବ 50 ବର୍ଷ ସେହି ପଙ୍କର ବ୍ୟବସାୟରେ ଓଡ଼ିଶା ଚଳିଯିବ। ତେବେ ଯାହା କୁହାଯାଏ କି ପାଶ୍ଚାତ୍ୟ ଦେଶମାନେ ମଧ୍ୟ ହିରାକୁଦ ବନ୍ଧର ମରାମତି ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି ଆଉ କହୁଛନ୍ତି କି ହିରାକୁଦ ବନ୍ଧର ମରାମତି ଦାୟିତ୍ୱ ଆମକୁ ଦେଇଦିଅ, ଆମକୁ ତାହାର ପଙ୍କ ଦିଅ। ତେବେ ସେତେବେଳେ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିଲା କି ହିରାକୁଦ ବନ୍ଧରେ ଏମିତି କଣ ଅଛି ଓ କାହିଁକି ପାଶ୍ଚାତ୍ୟ ଦେଶ ହିରାକୁଦ ବନ୍ଧ ମରାମତି କରିବାକୁ ଚାହୁଁଛନ୍ତି ଓ